ଏହି ଘରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଘରୁ ବାହାରି ଯିବାକୁ କୁହାଯାଉଛି। ଆଇନ ଅନୁଯାୟୀ ଏ ଘରଟିକୁ ବର୍ତ୍ତମାନ ଭଙ୍ଗାଯିବ, ତେଣୁ ଯେଉଁମାନେ ଏଠି ଅଛନ୍ତି ସେମାନେ ଏ ଘରୁ ବାହାରି ଆସନ୍ତୁ। ଆମେ ବର୍ତ୍ତମାନ ଘରଟିକୁ ଭାଙ୍ଗିବାକୁ ଯାଉଛୁ, ଆପଣମାନେ ଘରୁ ବାହାରି ଆସନ୍ତୁ। ଆମେ ତିନିଥର ଆପଣଙ୍କୁ କହିସାରିଲୁଣି, ଆପଣ ଏ ଘରୁ ବାହାରି ଆସନ୍ତୁ।
କାହିଁକି ଏବଂ କାହା ଘର ଭାଙ୍ଗିବାକୁ ଏତେ ପଲଟନ? ମାଳମାଳ ପୋଲିସ, ଏକାଧିକ ସରକାରୀ ଅଧିକାରୀ କାହିଁକି ଏଠି ଜମା ହୋଇଛନ୍ତି? ଆଉ ବେଶୀ ଗୌରଚନ୍ଦ୍ରିକା ଦେବା ଆବଶ୍ୟକ ନାହିଁ, ସିଧା ସିଧା କହିଦେବା, ଯାହା ଘର ଭଙ୍ଗା ହେବାକୁ ଯାଉଛି ସେମାନେ ଜଣେ ଜଣେ କ୍ରିମିନାଲ। ବୟସ ବେଶୀ ନୁହେଁ, କିନ୍ତୁ ଅଞ୍ଚଳରେ ପୁରା ଜଣାଶୁଣା। ସାଧାରଣ ଲୋକ ଯେତିକି ଜାଣିଛନ୍ତି, ପୋଲିସ ତାଠାରୁ ଅଧିକ ଭଲ ଭାବେ ଜାଣିଛି ଏମାନଙ୍କୁ। ଏମାନେ ହେଲେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ଚାରି ହାର୍ଡକୋର କ୍ରିମିନାଲ ମହମ୍ମଦ ରାଜା, ସଦତ ଖାନ, ଅଭିମନ୍ୟୁ ପ୍ରଧାନ ଓ ଆଲୋକ ରାମ। ବଡ଼ବିଲ ୟୁନିଟ୍ 8 ଅଞ୍ଚଳରେ ଥିବା ଏମାନଙ୍କ ଘର ଭାଙ୍ଗୁଛି ପ୍ରଶାସନ। ଚାରିଜଣ ଅନେକ ଦିନ ହେଲାଣି ପୋଲିସର ନିଦ ହଜାଇ ଦେଇଥିଲେ। ଚୋରି, ଡକାୟତି, ଛିନତାଇ ସହ ଦାଦାବଟି ଆଦାୟ ଭଳି ବିଭିନ୍ନ ଅପରାଧିକ କାରବାରରେ ଲିପ୍ତ ଥିଲେ। ୟୁନିଟ୍ 8 ଅଞ୍ଚଳରେ ଥିବା ସରକାରୀ ଜାଗାରେ ଘର କରି ସେଠାରେ ଆଡ୍ଡା ଜମାଇଥିଲେ। ଏନେଇ ପୌର ପ୍ରଶାସନ ସହ ପୋଲିସ ଆଲୋଚନା କରିବା ପରେ ଆଜି ଏହି ଚାରି କ୍ରିମିନାଲଙ୍କ ଘର ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ଘର ଭଙ୍ଗା ପୂର୍ବରୁ ଏ ଦୃଶ୍ୟ। ବୁଲଡୋଜର ପହଞ୍ଚିଛି, 3 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହ ମାଜିଷ୍ଟ୍ରେଟ୍ ବି ପହଞ୍ଚିଛନ୍ତି। ପ୍ରଥମେ ଘର ଭିତରେ ଯିଏ ରହିଛନ୍ତି ସେମାନଙ୍କୁ ବାହାରକୁ ବାହାରି ଆସିବାକୁ କୁହାଯାଉଛି।
ଆମେ ବର୍ତ୍ତମାନ ଘରଟିକୁ ଭାଙ୍ଗିବାକୁ ଯାଉଛୁ, ଆପଣମାନେ ଘରୁ ବାହାରି ଆସନ୍ତୁ।
ଘର ଭିତରୁ ପରିବାର ଲୋକ ବାହାରି ଆସିବା ପରେ ଡୋଜର ଲଗାଇ ଘର ଭାଙ୍ଗୁଛି ପ୍ରଶାସନ। ପୁରା ଉତ୍ତରପ୍ରଦେଶ ଷ୍ଟାଇଲରେ ଅପରାଧୀଙ୍କୁ ସାବାଡ଼ କରିବାକୁ ଏଭଳି ପଦକ୍ଷେପ ନେଇଛି ବଡ଼ବିଲ ପ୍ରଶାସନ। ଅନ୍ୟପକ୍ଷରେ ବିଳମ୍ବରେ ହେଲେ ବି ପୋଲିସ ଏବଂ ପ୍ରଶାସନର ଏହି ଆକ୍ସନକୁ ସାବାସୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଚମ୍ପୁଆରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।